ରାବଣ ଭାଇ ତା ଆଗରୁ ରିଲିଜ୍ କଲେ ଫିଲ୍ମ ଦମନ, ତାପରେ ରାବଣ। ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଆସିବ। ଇଣ୍ଡିଆ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଦବି ଯାଇଥିଲା। ଭାଇ ନମସ୍କାର, ମୋ ନାଁ ହେଲା ଗୌରୀଶଙ୍କର ନାୟକ। ମୁଁ ଭୁବନେଶ୍ୱରରେ ରହେ। ବାବୁସାନଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ବୁଝିପାରୁଛନ୍ତି? ଭୁବନେଶ୍ୱର ନୁହେଁ, ମୁଁ ଲିଭ୍ ନେଇକି ଆସିଛି, ଛୁଟି ନେଇ। କମ୍ପାନୀରେ ମୁଁ ଚାକିରି କରେ। ଗାଁରେ କାଳୀ ପୂଜା ଜାଣିଥିବ, କାଳୀ ପୂଜା, ଓଳାଭର କାଳୀ ପୂଜା କେଉଁ ଭଳିଆ ଫେମସ୍। ଆସିଥିଲି ଗାଁକୁ ବୁଲିବା ପାଇଁ। ତାପରେ ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ତାଙ୍କର ଯେଉଁ ମଝିରେ କେସ୍ ହେଇଗଲା ନା, ବହୁତ ମନଟା ଡାଇଭର୍ଟ ହେଇଗଲା, ମାଇଣ୍ଡଟା। ଭାଇ ଏମିତି ପୁଣି ନେଇକି ଆସିବେ ଫିଲ୍ମ ଜାଣିକି ଏତେ ଏକ୍ସାଇଟମେଣ୍ଟ। ପୁଣି ଆମେ ଆସିଛୁ, 15 ଜଣ ଏବେ ଆଇଛୁ। ପାସ୍ ଟିକେଟ୍ ଆମ ପାଖରେ ଅଛି। ଭାଇ ଆସିବେ ବୋଲି ଆମେ ଶୁଣିଲୁ, ଶୁଣିଲା ପରେ ଆମେ ଆସିଛୁ ଦେଖିବା ପାଇଁ। ଭାଇକି ଥରେ ମିଟ୍ କରିବି, ଦେଖା କରିବି, ପୁଣି ଯିବି। ସେଲ୍ଫି ନେଇକି ଭାଇଙ୍କ ସାଙ୍ଗରେ ଯିବି, ନ ଯିବି ମୋତେ ପୁଣି କହିବେ। ଭାଇ ମୋତେ ଜାଣିଛନ୍ତି, ମୁଁ ଯେଉଁଠି ରହୁଥିଲି CRPF କ୍ୟାମ୍ପରେ ମୋ ଭାଇ ଜବ୍ କରନ୍ତି, ପାଖରେ ରହେ। ତାଙ୍କ ବାପାଙ୍କୁ ବି ମୁଁ ଦେଖିଛି, ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସନ୍ତି। ତାଙ୍କ ସହିତ ସବୁ ଅଛି ସବୁ। ଭାଇଙ୍କ ଏତେ ବଡ଼ ଫ୍ୟାନ୍ ମାନେ ଚାନ୍ଦବାଲି ଆଇଛନ୍ତି ମୋ ମାତୃଭୂମି ଦେଖିବା ପାଇଁ। ମୁଁ ଭାଇକି ପୁଣି ଦେଖା କରିବାକୁ ଆସିବିନି? ସେଥିପାଇଁ ଆସିଛି। ଧନ୍ୟବାଦ ଭାଇ। ଦମନ ଦେଖିନି, ଆସିଛି ତ ଭାଇଙ୍କ ଫିଲ୍ମ ପାଇଁ ତ ଆସିଛି। ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ଦବି ଯାଇଥିଲା। ଅନୁଭବର ୟା ପରେ ଆସିଛି ଫିଲ୍ମ, ଜାଣିଛନ୍ତି ତ? ଅନୁଭବ ଆମ କେନ୍ଦ୍ରାପଡ଼ାର MP ଅଛନ୍ତି ବର୍ତ୍ତମାନ। ତାଙ୍କର ଭିଲିଆନ। ଆଉ ଏବେ ଆସିଛି ଗୋଟେ ନୂଆ ଫିଲ୍ମଟା ରାବଣ। ଭାଇ ତା ଆଗରୁ ରିଲିଜ୍ କଲେ ଫିଲ୍ମ ଦମନ, ତାପରେ ରାବଣ। ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଆସିବ। ଇଣ୍ଡିଆ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଦବି ଯାଇଥିଲା, ଭାଇଙ୍କ ଦ୍ୱାରା ପୁଣି ଆସିବ। ଦେଖିବ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଲୋକ ସାଉଥ୍ ଫିଲ୍ମ ଏବେ ଭଲ ପାଉଛନ୍ତି। ସାଉଥ୍ ଫିଲ୍ମ ଭଲ ପାଇଲେ ଆମ ମାତୃଭୂମି ଓଡ଼ିଶା, ଆମ ଘର ଓଡ଼ିଆ। ଓଡ଼ିଆ ଫିଲ୍ମ ନ ଦେଖି ଆମେ ସାଉଥ୍ ଫିଲ୍ମ ଦେଖିବା କି କହିଲେ? ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଭାଇ, ତୁମକୁ ଦେଖା କରିବା ପାଇଁ ବହୁତ ବାଟରୁ ଆସିଛି। ମୁଁ ଭୁବନେଶ୍ୱର ରହେ, ତୁମକୁ ବହୁତ ଥର ଦେଖିଛି, ତଥାପି ଚାନ୍ଦବାଲି ଆସିଛି ତୁମକୁ ଦେଖା କରିବା ପାଇଁ। ଭାଇ।